ଛାତିରେ ପଥର ଥୋଇ ପୁଅରରାଜନୈତିକକ୍ୟାରିୟରକୁ ଆରମ୍ଭ ହେବା ପୂର୍ବରୁସମାଧି ଦେଲେ। ଅନୁ୍ୟନ ୯ବର୍ଷ ପାଇଁ ପୁଅ ରାଜନୀତିକୁ ପଶି ପାରିବେ ନାହିଁ। ଦଳର ନିଷ୍ପତ୍ତି ଆଗରେ ବସନ୍ତ ନିଜ ପୁଅର ସ୍ୱପ୍ନକୁ ବଳିଦେଲେ, ମାନ ଭାଙ୍ଗିଲେ, ପ୍ୟାଚଅପ୍ କଲେ। ଏହାପରେ ବିଜେପିର ପୁରୁଖାମାନେ ଶାନ୍ତିରେ ନିଶ୍ୱାସ ମାରିଲେ। ସବୁ ପ୍ରକାରସନ୍ତୁଷ୍ଟିକରାଗଲା। ବସନ୍ତ ମାନିଲେ। ଏବେ ଜୟଙ୍କୁ ଦଳରେ ସ୍ୱାଗତ କଲା ବିଜେପି। ଜୟ ବିଜେପିରେ ମିଶିଲେ। ଖୁବ୍ ଶୀଘ୍ର ବିଜେପି ନୂଆପଡ଼ା ଉପନିର୍ବାଚନ ପାଇଁ ତାର ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାମ ଘୋଷଣା କରିବ ବୋଲି ସ୍ପଷ୍ଟ ହୋଇଛି। ବସନ୍ତଙ୍କ ତ୍ୟାଗ ଫଳରେ ବିଜେପି ଏଥର ବାଜି ମାରିବ ବୋଲି କୁହାଯାଉଛି। ନୂଆପଡ଼ା ଉପନିର୍ବାଚନରେ ରାଜନୈତିକ ନାଟକ ବଡ଼ ଗୋଳମାଳିଆ ହୋଇଯାଇଛି। ବିଜେଡି ତାର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଧାର୍ଯ୍ୟ କରିଥିଲା। ମାତ୍ର ତାହା ପୂର୍ବରୁ ବିଜେପି ଜୟଙ୍କୁ ଝାମ୍ପି ନେଲା। ଅର୍ଥାତ୍ ବିଜେପି ପୋଚିଂ କଲା ପ୍ରାର୍ଥୀ। ବିଜେଡି ଏଥିରେ ସହଯୋଗ କରିଛି। ବିଜେଡି ସହଯୋଗରେ ଜୟ ବିଜେପିରେ ପ୍ରାର୍ଥୀ ହେବାକୁ ଧାର୍ଯ୍ୟ ହୋଇଥିଲା। ମାତ୍ର ଜୟଙ୍କ ବାଟ ଓଗାଳିଥିଲେ ଏମ୍ପି ବସନ୍ତ ପଣ୍ଡା। ପଶ୍ଚିମ ଓଡ଼ିଶାର ଦମଦାର ଏମ୍ପି ବସନ୍ତ ଜୟଙ୍କୁ ହରାଇବା ବାଟ ବାହାର କରିବାରେ ଲାଗିଥିଲେ। ବସନ୍ତ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ଚାରା ପକାଇବାରେ ଲାଗିଥିଲେ। ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକ ଅନ୍ତର୍ଗତ କୁମୁଟିମୁଣ୍ଡା, କୁରୁମପୁରୀ, ପୁରୁଣା ଲଖନା, ଚିନ୍ଦପାଣି, ଟେଙ୍ଗନା ବସା ଭଳି ଗ୍ରାମରେ ବିଜେଡି ଓ କଂଗ୍ରେସରୁ ସମର୍ଥକଙ୍କୁ ଆଣି ବିଜେପିରେ ମିଶାଉଥିଲେ। ବଡ଼ ବଡ଼ ମିଶ୍ରଣ ପର୍ବ କରି ବିଜେପିର ଶକ୍ତି ବଢ଼ାଇ ଏଥର ବିଜେଡି ହାତରୁ ଆସନ ଛଡ଼ାଇ ନେବାକୁ କସରତ କରୁଥିଲେ। ଅଭିନନ୍ଦନଙ୍କୁ ପ୍ରାର୍ଥୀ କରିବା ପାଇଁ ପୁରା ଲାଗିଥିଲେ ବସନ୍ତ। ମାତ୍ର ବସନ୍ତଙ୍କ ଉଦ୍ୟମ କାଳେ ବିଜେଡି ଓ କଂଗ୍ରେସକୁ ରୋକିପାରିବ ନାହିଁ। କଂଗ୍ରେସ ତାର ସମୀକରଣ ବଦଳାଇବା ପରେ ବିଜେପି ବି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ସହ ଡିଲ୍ କରିଦେଲା। ଏହାପରେ ଜୟ ଢୋଲକିଆଙ୍କର ଏଣ୍ଟ୍ରି ହେଲା ବିଜେପିରେ। ବିଜେପି ଜୟଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗୋଡ଼ ପୁରାଇଲେ ବସନ୍ତ। ତେଣୁ କେନ୍ଦ୍ରର ନିର୍ଦ୍ଦେଶରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ପୁରୁଖାମାନେ ବସନ୍ତଙ୍କୁ ରାଜ୍ୟ ଅତିଥି ଭବନରେ ନେଇ ମନାଇଲେ। ବହୁ ଆଲୋଚନା ପରେ ସବୁ ପ୍ରକାର ସନ୍ତୁଷ୍ଟିକରଣ ହୋଇଥିଲା। ଏହାପରେ ମାନ ଭାଙ୍ଗିଥିଲେ ବସନ୍ତ। ବସନ୍ତ ତାଙ୍କ ପୁଅ ଅଭିନନ୍ଦନଙ୍କ ରାଜନୈତିକ କ୍ୟାରିୟରକୁ ବଳି ଦେବା ପରେ ଦଳ ମାନିଲା। ସେହିଠାରୁ ଜୟଙ୍କୁ ପ୍ରାର୍ଥୀ କରିବାକୁ ଦଳ ଧାର୍ଯ୍ୟ କଲା। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ହେଲା ଜୟଙ୍କର ବିଜେପିରେ ମିଶ୍ରଣ କାର୍ଯ୍ୟକ୍ରମ। ଏବେ ଜୟଙ୍କ ରାସ୍ତା କ୍ଲିୟର। ବିଜେପିରୁ ସେ ଖୁବ୍ ଶୀଘ୍ର ପ୍ରାର୍ଥୀ ହେଲେ ବୋଲି ଦଳ ଘୋଷଣା କରିବ। ଏହାପରେ ଚାଲିବ ଲଢ଼େଇ। ହେଲେ ପ୍ରଶ୍ନ ଉଠୁଛି, ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନ କଂଗ୍ରେସ ଏବଂ ବିଜେଡିରୁ ଆଣିଥିବା ସମର୍ଥକମାନେ ଜୟଙ୍କୁ ସମର୍ଥନ କରିବେ ତ, ନା କିଛି କେଁ ବାହାରିବ? ଦେଖାଯାଉ ବିଜେପି କେବେ ଜୟଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରୁଛି ଓ ନୂଆପଡ଼ା ଲୋକେ କି ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।